ଘର ଯୋଉ ଏଠି ଅଛି ଲେନ୍ ୱାନ୍ ପାଖରେ କଫି କ୍ୟାଫେ, ସେଇଠି ତାର ତା ସେଇ ଜାଗାରେ ମତେ ଯୁକ୍ତି ତର୍କ କରି କରିକା ମତେ କହିଲେ ଗୁଣକୁ ହାଣିବି ବୋଲି। ଭଉଣୀ ବେକରେ ଖଣ୍ଡା ଲଗେଇକି ଭଉଣୀକି ମାରିବା ପାଇଁ, ଭାଇ ଯଦି ନ ଭିଡ଼ିଥାନ୍ତା ଭଉଣୀକି ମାରି ଦେଇଥାନ୍ତା।
ହଁ, ହେଇଛି ହେଇଛି, ପୁଅର ହେଇଛି ଖଣ୍ଡା ବାଜି।
ଯେ
ମୋ ଭଉଣୀ ଯେତେବେଳେ ହାଣିଲେ, ମୁଁ କହିଲି ମୋ ଭଉଣୀର ବାହାଘର ଅଛି, ଗୋଡ଼ ତଳେ ଆପଣଙ୍କର ପଡୁଛି, ଏମିତି କରନ୍ତୁନି। ଏମିତି ଗୁହାରି କଲାବେଳକୁ ତଥାପି ଶୁଣିଲେନି ଆଜ୍ଞା। ଗୋଟେ ଫ୍ରିଜକୁ ଚୋଟ ପକେଇଦେଲାଣି।
ରାଜଧାନୀରେ ମାତିଛନ୍ତି ଦୁର୍ବୃତ୍ତ। ରାତି ଅଧରେ ଘରେ ପଶି ଯୁବକ ଏବଂ ତାଙ୍କ ବାପାଙ୍କୁ ଆକ୍ରମଣ କରିଛନ୍ତି। ଏ ଘଟଣା ହେଉଛି କ୍ୟାପିଟାଲ ଥାନା ବାପୁଜୀ ନଗର ଲେନ୍ ୱାନର। ଆପଣଙ୍କ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଘରର ମୁଖ୍ୟ ଗେଟକୁ ଖଣ୍ଡା ଚୋଟ ବାଜିଛି ଏବଂ ଏ ଖଣ୍ଡା ଚୋଟ ଦେଖିଲେ ଆପଣ ଜାଣିପାରିବେ ଯଦି ଇଏ ଲୁହାରେ ବାଜିଛି, ଯଦି ମଣିଷ ଦେହରେ ବାଜିଥାନ୍ତା ତେବେ ଅବସ୍ଥା କଣ ହୋଇଥାନ୍ତା। ତେବେ ଏ ଘଟଣା କଣ, ଜଣେ ବ୍ୟକ୍ତିଙ୍କୁ କାହିଁକି ଏମିତି ଆକ୍ରମଣ କଲେ? ଆମ ସହିତ ଲୋକ ଅଛନ୍ତି, ଏମିତି କି ଭଉଣୀ ବେକରେ ମଧ୍ୟ ଖଣ୍ଡା ସେମାନେ ଲଗେଇ ଦେଇଥିଲେ। ପ୍ରତିକ୍ରିୟା କିଛି ନବା, ପଚାରିବା। ଆଜ୍ଞା, କଣ ଏମିତି ଘଟଣା ଘଟିଲା, ଆପଣ ପାଖକୁ ସେମାନେ ଆସିଲେ ଆଉ ଖଣ୍ଡାରେ 8-10 ଜଣ ଗୋଡେଇଲେ ଆପଣଙ୍କୁ ମାରିବା ପାଇଁ?
ଆଜ୍ଞା, ମୁଁ ଏଠି ଆମର କଥାବାର୍ତ୍ତା ଏମିତି କଥାବାର୍ତ୍ତା ହଉଥିଲା, ତାର ମୋର ସାଙ୍ଗସାଥି ବି ଆଗରୁ ଥିଲୁ।
ଆପଣ ତାଙ୍କୁ ଚିହ୍ନିଛନ୍ତି?
ଚିହ୍ନିଛୁ, ତାକୁ ଚିହ୍ନିଛି, ସିଏ ମତେ ବି ଚିହ୍ନିଛି, ସାଙ୍ଗସାଥି ହଉଥିଲୁ ଆଗରୁ।
କିଏ କିଏ?
ସିଏ ଅକ୍ଷୟ ଆଉ ମାନବ, ସେ ଦି ଜଣ ଯାକ ଆସିଥିଲେ ମୋ ପାଖକୁ।
ହଁ, ଓକେ।
ସେଇଠି ମତେ କଫି କ୍ୟାଫେ ପାଖରେ, ବାପୁଜୀ ନଗର ଯୋଉ ଏଠି ଅଛି ଲେନ୍ ୱାନ୍ ପାଖରେ କଫି କ୍ୟାଫେ, ସେଇଠି ତାର ତା ସେଇ ଜାଗାରେ ମତେ ଯୁକ୍ତି ତର୍କ କରି କରିକା ମତେ କହିଲେ ଗୁଣକୁ ହାଣିବି ବୋଲି। ମୁଁ କହିଲି ତମେ ଗୁଣକୁ ହାଣ, ତମେ ଯାହାକୁ ହାଣୁଛ ହାଣ, ସେଥିରେ ମୋର କିଛି ଯାଇ ଆସେ ନାହିଁ। ତାପରେ ଏଠି ଯୁକ୍ତି ତର୍କ ହେଇକା ମୋ ଘର ଲୋକ ଯାଇକି ଛଡା ବୁଡା କରିକି ସିଏ ଭୁଲ ଭୁଲ ମାଗିକି, ସିଏ ରାତି ହବ ଯାହା ବି ହେଲେ
କେତେଟା ହବ?
1:30।
1:30 ପାଖାପାଖି ହବ। ଏଇଠି ଝଗଡା ଯେଠି ଯାହା ହେଲା, ସିଏ ତାପରେ ଏଠୁ ଭୁଲ ଭୁଲ ମାଗିକି ସେ ପଳେଇଲେ।
ସିଏ ତ ଜଣକୁ କହୁଥିଲା ଆଣିବେ ବୋଲି, ତମ ଘରେ କାହିଁ ପଶିଲେ ତାହେଲେ?
ମତେ ଯେତେବେଳେ ସିଏ ଯେତେବେଳେ ଏଇଠି ଘର ପାଖରେ ଆସିକି ଭୁଲ ଭୁଲ ମାଗିକି ଗଲେ, ତାପରେ ଯାଇକି ଗୁଣ ପାଖରେ, ଗୁଣ ପାଖକୁ ଗଲେ, ସେଠି ଖଣ୍ଡା ଫଣ୍ଡା ଧରିକି ସିଏ ଗୁଣ ରହୁଛି ୟାମା ସୋରୁମ ପାଖରେ, ଯୋଉ ଏଇଠି ଆମର ହିନ୍ଦୁସ୍ତାନ ୟାମା ସୋରୁମ ପାଖରେ ସେ ସେଠି କାମ କରୁଛି। ତା ପାଖକୁ ଯାଇକି ମତେ ଗୁଣ ମତେ ଫୋନ କରିକି କହୁଛି, ତୁ କେମିତି କହିଦେଇଛୁ ଅକ୍ଷୟକୁ, ଗୁଣ ଅକ୍ଷୟକୁ ହାଣିବ ବୋଲି। ମୁଁ ତାକୁ କହିଲି ମୁଁ କାହିଁ କହିବି ଗୁଣ ଅକ୍ଷୟକୁ ହାଣିବ ବୋଲି କହିଛି, ମୁଁ କାହିଁ କହିବି? ମୁଁ କହିଲି ଆମ ଘରେ ପଶିଥିଲେ
କେତେ ଜଣ ତମ ଘରେ ପଶିଥିଲେ?
8 9।
8-9 ଜଣ, ଖଣ୍ଡା 4-5, ମା ମାନେ ଥିଲେ,
ମା ମାନେ ଥିଲେ ସବୁ?
ହଁ, ସମସ୍ତେ।
ଭଉଣୀ ଥିଲେ, ସବୁ ଥିଲେ, ବାପା ଥିଲେ, ବାପା ହାତକୁ ହାଣି ଦେଇଛନ୍ତି।
ଆମକୁ ସୁଦ୍ଧା ଗୋଟେଇଲେ ହାଣିଲେ।
ଭଉଣୀ ବେକରେ ଖଣ୍ଡା
ମୁଁ ସେଇ ଇଏରେ ମୁଁ ପଳେଇଛି ଦୌଡ଼ିକି ସେପଟକୁ ପଳେଇଛି ବାରିପଟକୁ।
କଣ ଭଉଣୀ ବେକରେ ଖଣ୍ଡା ଲଗେଇଲେ?
ହଁ,
ଭଉଣୀ ବେକରେ ଖଣ୍ଡା ଲଗେଇକି ଭଉଣୀକି ମାରିବା ପାଇଁ, ଭାଇ ଯଦି ନ ଭିଡ଼ିଥାନ୍ତା ଭଉଣୀକି ମାରି ଦେଇଥାନ୍ତା।
ହେଇଛି ହେଇଛି, ପୁଅର ହେଇଛି ଖଣ୍ଡା ବାଜିକି
ଯେ ଆଜ୍ଞା, ଆପଣ ଯେତେବେଳେ ଭଉଣୀ ବେକରେ ଯେତେବେଳେ ଖଣ୍ଡା ଲଗେଇଲେ, ଆପଣ ଯେତେବେଳେ କଣ?
ମୁଁ ଶୋଇଥିଲି ଆଜ୍ଞା, ଶୋଇଥିଲି। ଉଠିଲା ବେଳକୁ କବାଟକୁ ହାଣି ପକଉଛନ୍ତି। ସେଠୁ ବାପା ଉଠିକି ଜଷ୍ଟ ଭିଡ଼ି ନେଇଗଲେ। ବାପା କହିଲେ ନାଇଁ ନାଇଁ, ପଳେଇ ଆସେ।
ଖଣ୍ଡାକୁ ହାଣିବାକୁ ଚାଲିଲେ।
ଖଣ୍ଡା ନିଆଁ ବାହାରି ପଡୁଛି ଆଜ୍ଞା, ସେ ଯୋଉଭଳିଆ ହାଣୁଥାନ୍ତି ସେ କବାଟକୁ। ତାପରେ ଯେତେବେଳେ ପଳେଇଲୁ ବାରିପଟକୁ, ବାରିପଟକୁ ଗଲା ବେଳକୁ ବାପା କହିଲା ରହ ମୁଁ ଦେଖେ। ଦେଖିଲା ବେଳକୁ ସେ ଠିଆନାତ ମାରି କବାଟ ଭାଙ୍ଗି ସାରିଲେଣି।
ଓକେ
କବାଟ ଭାଙ୍ଗିକି ଖଣ୍ଡା ଉଞ୍ଚେଇକି କହିଲା, ତୋ ଭାଇ କୁଆଡେ ଗଲା, ତୋ ଭାଇ କୁଆଡେ ଗଲା, ତତେ ହାଣିବି।
କଣ ନହେଲେ ତତେ ହାଣିଦେବି।
ଏମିତି ଖଣ୍ଡା ଉଞ୍ଚେଇ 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 ତାପରେ ବାପା ଯେତେବେଳେ ଇଏ ହେଲା, ମତେ ଗୋଡେଇଲେ ଯେତେବେଳେ ମୁଁ ପଡିକି ତଳେ ପଳେଇଲି, ମୋ ଗୋଡ ହାତ ଛିଡି ହେଇଯାଏ।
ଓକେ। ଭଉଣୀ କି କଣ କହିଲେ?
ହାଣିବାକୁ କହିଲେ।
ଭଉଣୀ କହିଲେ, ମୋ ଭଉଣୀ ଯେତେବେଳେ ହାଣିଲେ, ମୁଁ କହିଲି ମୋ ଭଉଣୀର ବାହାଘର ଅଛି, ଗୋଡ଼ ତଳେ ଆପଣଙ୍କର ପଡୁଛି, ଏମିତି କରନ୍ତୁନି। ଏମିତି ଗୁହାରି କଲାବେଳକୁ ତଥାପି ଶୁଣିଲେନି ଆଜ୍ଞା। ଗୋଟେ ଫ୍ରିଜକୁ ଚୋଟ ପକେଇଦେଲାଣି।
ଭଉଣୀକୁ ସେତେବେଳେ
ସେଇଠି ମୁଁ ଟାଣି ନେଇଗଲି, ମୁଁ ତଳେ ଝୁଣ୍ଟିକି ପଡିଯାଇଛି
ହଁ, ଯେତେବେଳେ
ମା ଗୋଟେ କଥା ହଉଛି, ଭୟଭୀତ ଏବେ ଆପଣ, କାହିଁକି ନା ଘର ଭିତରେ ପ୍ରବେଶ କରିବେ, ଝିଅକୁ ବି ଛାଡୁନାହାନ୍ତି, ଝିଅକୁ ଆକ୍ରମଣ କରୁଛି।
ଆଜ୍ଞା।
ହଁ, ମୋ ଝିଅକୁ, ମତେ, ମୋ ନାତୁଣୀକି, ମୋ ଡେଲିଭରି ବୋହୂକୁ, ମୋ ବଡ ବୋହୂକୁ, ସମସ୍ତଙ୍କୁ ଆକ୍ରମଣ କରିଛନ୍ତି।
ଭୟ।
କେତେ ଜଣ ପାଖାପାଖି ଆସିଥିଲେ,
ସିଏ ଆସିଥିଲା 8-9 ଜଣ।
କଣ କହୁଥିଲେ ସବୁ?
ନା, ତାକୁ ଦିଲୁକୁ ଆମକୁ ଦେଇଦିଅ, ଆମେ ହାଣିକି ଠିକ ଠିକ କରିଦବୁ, ନହେଲେ ସମସ୍ତଙ୍କ ଘର ପରିବାରଙ୍କୁ ହାଣିଦବୁ।
ଏବେ ଆପଣ ଭୟଭୀତ?
ଭୟଭୀତ ହେଇଛି, ପୁଅକୁ ଛାଡୁନୁ, ରାସ୍ତାରେ ବୁଲିକି ଯାଉଛନ୍ତି। ମୋ ସ୍ୱାମୀକି ହାଣିକି ରକ୍ତ ବାହାର କରି ପକେଇ ଦେଇଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଅଭିଯୋଗକାରୀଙ୍କ ପ୍ରତିକ୍ରିୟା।
ପୁଲିସ ସୁଦ୍ଧା ଆକ୍ସନ କାଲିଠୁ ନବାକୁ ନାହାନ୍ତି।
କ୍ୟାପିଟାଲ ଥାନା ଅଞ୍ଚଳରେ ଏ ଘଟଣା ଘଟିଛି, ଯେତେବେଳେ ଭାଇକି ହାଣିବା ପାଇଁ ଘର ଭିତରେ ପ୍ରବେଶ କରୁଛନ୍ତି, ଭଉଣୀ ବେକରେ ମଧ୍ୟ ଖଣ୍ଡା ଲଗାଉଛନ୍ତି ଏବଂ ଭଉଣୀକୁ ବଞ୍ଚେଇବାକୁ ଯାଇ ଭାଇ ଗୁହାରି ପଡୁଛି। ଭଉଣୀର ଆଗକୁ ବାହାଘର ଅଛି, ସେଥିପାଇଁ ଗୁହାରି ପଡୁଛି। ଦୁର୍ବୃତ୍ତ ମାନେ ଶୁଣୁନାହାନ୍ତି। ଘରର ଯୋଉ କବାଟ ରହିଛି, କବାଟକୁ ଆକ୍ରମଣ କରିଛନ୍ତି, ତାଙ୍କ ବାପାଙ୍କୁ ଆକ୍ରମଣ କରିଛନ୍ତି, ଫ୍ରିଜକୁ ଆକ୍ରମଣ କରିଛନ୍ତି ଏବଂ 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଏ ଭିତରେ ଆତଙ୍କ ଖେଳାଇଛନ୍ତି ବିଳମ୍ବିତ ରାତିରେ, ଯାହାକୁ ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହେବା ପରେ କ୍ୟାପିଟାଲ ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି।
ବିଭିନ୍ନ ଜାଗାରୁ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।